ନମସ୍କାର ଦର୍ଶକ ବନ୍ଧୁ, ଏଜ୍ ହଉଛେ ଶ୍ରାବଣ ମାସର ଶେଷ ସୋମବାର। ସବୁ ଶୈବ ଭକ୍ତମାନଙ୍କର ଲାଗି ପାଲଟିଛେ ଗୁଟେ ଆସ୍ଥା ଆର୍ ଭକ୍ତିର ଦିନ। ଏନ୍ତାକି ସୁନ୍ଦରଗଡ଼ ଜିଲ୍ଲାର ସବୁ ଶିବ ମନ୍ଦିର ନେ ଭିଲ୍ ଇ ଅବସରନେ ଜମିଛେ ଭକ୍ତମାନଙ୍କର ଅସମ୍ଭାଲ ଭିଡ଼। ଲୁକର ବିଶ୍ୱାସ ରହିଛେ, ଏଜ୍ ବାବା ଶିବଙ୍କର ଦର୍ଶନ ଆର୍ ପୂଜା କଲେ ଶୁଭ ଫଲ ମିଲସି, ମନୋକାମନା ପୂରନ ହେସି। ସେଥିର୍ଲାଗି ଗାଁ ଗାଁନୁ ଆସୁଛନ୍ ଭକତମାନେ। ଲିଙ୍ଗ ଉପରେ ପାଏନ୍ ଢାଲି କରି ବେଲପତର ଅର୍ପଣ କରି ପୂଜା କରୁଛନ୍। ହର ହର ମହାଦେବ ଧ୍ୱନିନେ ଗର୍ଜି ଯାଉଛେ ସବୁ ଶୈବପୀଠ ଆର୍ ଭକ୍ତି ଆର୍ ଶ୍ରଦ୍ଧାନେ ମନ ଭରି ଯାଉଛେ ସବୁ ବ୍ୟକ୍ତିଙ୍କର ହୃଦୟ। ଆଉ ଏନ୍ତା ଗୁଟେ ଶୁଭ ଅବସରନେ ସଦର ବ୍ଲକର ଲହଣ୍ଡାବୁଡ଼ ଅଞ୍ଚଳର ପ୍ରାୟ 100 ବରଷ ପୁରୁଣା ମିଟୁ ଟୁଙ୍ଗରି ମନ୍ଦିରକେ ଭିଲ୍ ଭକତମାନଙ୍କର ପ୍ରବଳ ସମାଗମ ଦେଖବାର୍କେ ମିଲିଛେ। ଆର୍ ଇ ଅବସରନେ ଏଜ୍ ଇ ଶୈବପୀଠନେ ପହଞ୍ଚିଥିଲେ ସଦର ବିଧାୟକ ଯୋଗେଶ କୁମାର ସିଂ ଆର୍ ତାଙ୍କର ଧରମପତ୍ନୀ। ଭକ୍ତିଭାବନେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରଲେ। ତାଙ୍କର ହାତେ ଲିଙ୍ଗ ଉପରେ ପାଏନ୍ ଢାଲି ନିଜର ମନସ୍କାମନା ପୂରଣ ଲାଗି ପ୍ରାର୍ଥନା କରିଥିଲେ। ଏନ୍ତାକି ସେ ନିଜେ ଭିଲ୍ ଭକତମାନଙ୍କୁ ଭୋଗ ବାଣ୍ଟିଥିଲେ ଆର୍ ଆତ୍ମସନ୍ତୋଷ ଅନୁଭବ କରଲେ। ମନ୍ଦିର ପରିଚାଳନା କମିଟିର ସୁନ୍ଦର ବ୍ୟବସ୍ଥା ଆର୍ ଭକ୍ତିମୟ ଆୟୋଜନ ଲାଗି ବିଧାୟକ ଶୁଭେଚ୍ଛା ଆର୍ ଧନ୍ୟବାଦ ଜଣାଇଥିଲେ। ଇ ପ୍ରାଚୀନ ମନ୍ଦିର ପ୍ରତି ଲୋକର ଆସ୍ଥା ଏତେ ଗଭୀର, ଯେନ୍ଥିର୍ ଲାଗି ଦୂର ଦୂରାନ୍ତନୁ ଭିଲ୍ ଭକ୍ତ ଇଠାନକେ ଆସିଥିସନ୍ ଆର୍ ମନ୍ଦିର ପରିସରନେ ଦେଖବାର୍କେ ମିଲୁଛେ ଶାନ୍ତି, ସୁନ୍ଦର ଅନୁଷ୍ଠାନ, ସୁନ୍ଦର କମିଟି ଆର୍ ଆଧ୍ୟାତ୍ମିକ ଶକ୍ତିର ଗୁଟେ ଅନନ୍ୟ ମିଶ୍ରଣ। Bureau report, Gangpur live.
ଦେଖନ୍ତୁ, ଆଜି ଶ୍ରାବଣ ମାସର ଶେଷ ସୋମବାର। ଆଜି ଆମେ ମିଟୁ ଟୁଙ୍ଗରି ବାବାଙ୍କର ଦର୍ଶନ କରବାର୍ ଲାଗି ଆସିଥିଲୁ। ଆମେ ଦୁଇ ଜଣ ଆସିଥିଲୁ ଆଉ ଅନେକ ଭକ୍ତ ବି ଅଛନ୍। ଆମର ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ସାଙ୍ଗରେ ଅଛନ୍। ଆଉ ବହୁତ ଖୁସିର କଥା, ଭକ୍ତମାନଙ୍କର ସମାଗମ ହେଇଛି। ଚତୁର୍ଥ ସୋମବାର, ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର ଆମେ କହୁଛୁଁ। ଆଉ ଭକ୍ତମାନଙ୍କର ଗହଳି ବହୁତ ଅଛି। ଦର୍ଶକମାନେ, ଦର୍ଶାଳୁ ବହୁତ ଆସିଛନ୍ତି। ଆଉ ଭକ୍ତମାନଙ୍କର ଆଜି ବାବା ନିଶ୍ଚୟ ନିଜ ନିଜର ମନସ୍କାମନା ନେଇକି ଆସିଛନ୍। ଆଉ ବାବା ନିଶ୍ଚୟ ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ଆଉ ବାବାଙ୍କ ଠାରେ ପ୍ରାର୍ଥନା କଲୁ, ଜଳ ଅଭିଷେକ ବି କଲୁ ଆଉ ପ୍ରାର୍ଥନା କରିଛୁଁ, ଏ ଅଞ୍ଚଳରେ ଭାଇଚାରା ରହୁ, ଏ ଅଞ୍ଚଳର ବୃଷ୍ଟି ଆହୁରି ହଉ ଆଉ ଲୋକଙ୍କର ଚାଷରେ ଆହୁରି ଉନ୍ନତି ହଉ, ଚାଷର ଆହୁରି ଯେତିକି ଲୋକଙ୍କ ଯେଉଁ ଆଶା ନେଇକି ଚାଷ କରିଛନ୍ତି, ଚାଷରେ ଯେତିକି ଉତ୍ପାଦନ ହେବା କଥା ତାଠୁ ବେଶୀ ଉତ୍ପାଦନ ହଉ, ଏଇଟା ବାବାଠାରୁ ପ୍ରାର୍ଥନା କଲୁ। ଆଉ ବିଶେଷ କରି ଏଠି ଭାଇଚାରା ରହୁ। ଆଉ ଆଜି ଆମେ ଭକ୍ତମାନଙ୍କୁ ପ୍ରସାଦ ବି ବାଣ୍ଟିଛୁଁ ଆଉ ନିଶ୍ଚୟ ଆଉ ଆମର ଆତ୍ମସନ୍ତୋଷ ହେଇଛି। ଆଉ ଏଇଭଳିଆ ବାବାଙ୍କର ଆଶୀର୍ବାଦ ଲାଗି ରହୁ ଆଉ ଭାଇଚାରା ଲାଗି ରହୁ ଆଉ ଲୋକଙ୍କର ଯେମିତି ଯେଉଁ ପ୍ରତିନିଧି ହିସାବରେ ଆମେ ନେତୃତ୍ୱ ନେଇଛୁ, ଦାୟିତ୍ୱ ନେଇଛୁ, ସେ ସଠିକ୍ ହିସାବରେ ତୁଲି ପାରିବୁ ଯେ ସେ ଉଦ୍ଦେଶ୍ୟ ନେଇକି ବାବାଠାରେ ପ୍ରାର୍ଥନା କରିଛୁ।
ସମସ୍ତଙ୍କୁ ମୋର ଜୁହାର। ଆଉ ମିଟୁ ଟୁଙ୍ଗରି ତ ମୁଁ ସବୁ ବହୁତ ଦୁଇ ତିନି ଥର ଆସିଛି, ବହୁତ ବଢ଼ିଆ ଲାଗିଲା। ଶ୍ରାବଣ ମାସ ଆଜି ଶେଷ ସୋମବାର, ଯେହେତୁ ସୋମବାରରେ ଶିବଙ୍କ ସବୁ ଇଏ ଥାଏ, ମାନେ ଆଜି ମହତ୍ତ୍ୱଟା ତାଙ୍କର ବେଶୀ, ତ ତାଙ୍କୁ କ୍ଷୀର ଢାଳିବା ପାଇଁ ଆମେ ଆସିଥିଲୁ। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଏରିଆ, ଭିଡ଼ ବି ବହୁତ ବଢ଼ିଆ ହେଇଛି, ତ ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ସରୋଜ ସିଂ। ଏଇ ଯେଉଁ ଆମର ବାବା ମୁକ୍ତେଶ୍ୱର ସେବା ସଂଘର ମୁଁ କୋଅର୍ଡ଼ିନେଟର ଅଛି। ଆଉ ଏଇଠି ଆମେ ପ୍ରତ୍ୟେକ ବର୍ଷ ଶିବରାତ୍ରି ଏବଂ ଶ୍ରାବଣ ମାସରେ ଆମେ ଆୟୋଜନ କରୁ, ମାନେ ଭକ୍ତଙ୍କ ସେବା କରିବା ପାଇଁ ଆମେ ଏଇଠି ଅଛୁ। ଆମର କମିଟି ମେମ୍ବର ଭକ୍ତମାନଙ୍କ ଏଇ ମନ୍ଦିର ପାଖାପାଖି 100 ବର୍ଷ ପୁରୁଣା। ଆମର ଯେଉଁ ପୁରୁଣା କମିଟି ଥିଲେ, ସେମାନେ ବି ସୁରୁଖୁରୁ ଭାବରେ ଚଲେଇ ଆସିଥିଲେ। ଏବେ ଆମେ ବି ୟାକୁ ସୁରୁଖୁରୁ ଭାବରେ ଚଳାଉଛୁ।
ଦେଖନ୍ତୁ, ଆଜି ଦିନ 1ଟା ହେଲାଣି, କିନ୍ତୁ ହେଲେ ବି ଭକ୍ତଙ୍କ ସମାଗମ ପ୍ରଚୁର ମାତ୍ରାରେ ରହିଛି। ଦିନ 2ଟା ପର୍ଯ୍ୟନ୍ତ ସକାଳୁ ଶହ ଶହ ଭକ୍ତଙ୍କ ଏନେଇ କେତେ ଉତ୍କର୍ଷଣା ରହିଛି ଏ ଅଞ୍ଚଳବାସୀଙ୍କ?
ଆମେ ତ ବହୁତ ଖୁସି ଅଛୁ। ଭକ୍ତଙ୍କ ସଂଖ୍ୟା ପାଖାପାଖି ଭକ୍ତ ଏଠାରେ ବହୁତ ଭିଡ଼ ଲାଗିଛି ଭକ୍ତଙ୍କର। ଆମେ ସବୁ ଜାଗାରେ ପିଲା ରଖିଛୁ, ଭକ୍ତମାନେ କିପରି ସୁରୁଖୁରୁରେ ଠାକୁର ଦର୍ଶନ କରିପାରିବେ। ଭକ୍ତମାନଙ୍କ ପାଇଁ ଆମେ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରୁଛୁ। ସକାଳେ ଆମେ ମିଠା ଭୋଗର ବି ବ୍ୟବସ୍ଥା କରିଥିଲୁ। ଆଉ ଭକ୍ତଙ୍କ ଭିଡ଼ ଏପର୍ଯ୍ୟନ୍ତ ଲାଗିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ।
ଦେଖନ୍ତୁ, ଅନେକ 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 ଧାର୍ମିକ ପୀଠରେ ଏ କମିଟି ବାଲେ ଗୋଟେ ଚାନ୍ଦା ଆଦାୟ କରନ୍ତି ଗାଡ଼ି କିଛି ପାର୍କିଂ ନାଁରେ, କିନ୍ତୁ ଆପଣ ଏଠି ନିଃଶୁଳ୍କ ସେବା ଦେଇଛନ୍ତି, କିନ୍ତୁ ନିରାଡମ୍ବରରେ ତଦାରଖ କରୁଛନ୍ତି। ଏ ସେବା କେମିତି ଦେଖୁଛନ୍ତି?
ଦେଖନ୍ତୁ, କେଉଁ କମିଟି କେମିତି କ'ଣ କରୁଛି ସେ ନେଇ ତ ଆମେ କିଛି କହିପାରିବୁନି, କିନ୍ତୁ ଆମେ ଏଇଠି ନିଃଶୁଳ୍କ ଭାବରେ ଆମେ ସେବା ଯୋଗେଇଛୁ ଭକ୍ତଙ୍କ ପାଇଁ। ବିନା ଟୋଲରେ ପାର୍କିଂ ଅଛି, ଆମର ପିଲା ସବୁ ଜାଗାରେ ଅଛନ୍ତି, କିଭଳି ଶୃଙ୍ଖଳିତ ଭାବରେ ହେଇପାରିବ। ତାପରେ ଭକ୍ତଙ୍କ ପାଇଁ ଅନ୍ନଭୋଗର ବି ବ୍ୟବସ୍ଥା କରାଯାଏ ସବୁ ବର୍ଷ, ଆଉ ସୁରୁଖୁରୁ ଭାବରେ ହୁଏ। ଆଉ ଏଠି
ଆଜି ବିଧାୟକ ଆପଣଙ୍କର ଗହଣରେ ଆସିଲେ, କେତେ ଖୁସି?
ବିଧାୟକ ଆସିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଆସିଛନ୍ତି। ଆମେ ବହୁତ ଖୁସି ଅଛୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବୁ କି ଆମ ମନ୍ଦିରକୁ ସେମାନେ ଆସୁଛନ୍ତି ଦେଖି।